ନାଇଁ, ଆମେ ତ ସବୁ ଯାହା ବି ଡିସାଇଡ୍ ହେଇଥିଲା ମିଟିଂରେ, ସେଇ ଅନୁସାରେ ବ୍ୟବସ୍ଥା କରିଛୁ। ଆମର ବୁଢ଼ା ବୁଢ଼ୀ ଲୋକଙ୍କ ପାଇଁ ଅଲଗା ଲାଇନ୍ ଅଛି, ଭିନ୍ନକ୍ଷମମାନଙ୍କ ପାଇଁ ଅଲଗା ଲାଇନ୍ ଅଛି। କୋଭିଡ ରିପୋର୍ଟ ଉପରେ ଏବେ ଆମେ ଇନସିଷ୍ଟ କରୁନୁ, କିନ୍ତୁ କୋଭିଡ ପ୍ରୋଟୋକଲ୍ ଯେମିତି ମାସ୍କ, ସାନିଟାଇଜର और ये सोशल डिस्टेंसिंग, ये ସବୁ ଜିନିଷ ଆମେ ଯେତେ ଆମେ ଇନସିଓର କରିପାରୁଛୁ, ଆମେ କରୁଛୁ। ତା ସାଙ୍ଗରେ ଫାୟାର, ପୁଲିସ, ମେଡ଼ିକାଲ, ମ୍ୟୁନିସିପାଲିଟି ସମସ୍ତଙ୍କର ଅଲଗା ଅଲଗା ଦାୟିତ୍ୱ ସେମାନେ ନିର୍ବାହନ କରୁଛନ୍ତି। और ଆମେ ଆଜି ଠିକ୍ ସମୟରେ ନୀତି ବି ଆରମ୍ଭ ହେଲା, ମାନେ ଦର୍ଶନ ବି ଆରମ୍ଭ ହେଲା ଲୋକଙ୍କର और ଏବେ ସ୍ମୁଥଲି ଚାଲିଛି। ଆମେ ଏକ୍ସପେକ୍ଟ କରୁଛୁ ଆରାଉଣ୍ଡ 6 ଟୁ 7 ଥାଉଜେଣ୍ଡ ଲୋକ ଅଲରେଡ଼ି ଦର୍ଶନ କରିସାରିଛନ୍ତି।
ସାର୍, ପୁରୀ ଲୋକଙ୍କ ପାଇଁ ଯେଉଁ ଗୋଟେ ଘଣ୍ଟା ଅବଧି ଥିଲା, କେତେ ଲୋକଙ୍କର ଆପଣଙ୍କ
ଆମେ ଆମର ଦର୍ଶନ ଆଜି जो ଡିସାଇଡ୍ ହେଇଥିଲା ସେଇ ସମୟରେ ଆରମ୍ଭ ହେଲା और ପୁରୀର ଲୋକଙ୍କ ପାଇଁ जो 6 AM to 7 AM slot ଥିଲା, ସେମାନେ ସେଠି ଆସିକରିକି ଦର୍ଶନ କରିଛନ୍ତି और ଆରାଉଣ୍ଡ 4,000 ଲୋକ ଧରିବା, 4,000 ଲୋକ ପୁରୀର ଲୋକ ଆଜି ଦର୍ଶନ କରିଛନ୍ତି।
ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ଯେହେତୁ ବାହାରୁ
ଆମେ ସେଇ କହିବା କି ଆପଣମାନେ ଟିକେ ଦେଖିକରିକେ ସମସ୍ତେ ଏକା ଗୋଟେ ଦିନ ଆସିବା ଜାଗାରେ ସପ୍ତାହରେ ଅଲଗା ଅଲଗା ଦିନ ଆସନ୍ତୁ, ଯାହାଫଳରେ ଆପଣଙ୍କର ଦର୍ଶନ ସ୍ମୁଥ୍ ବି ହେଇପାରିବ और ଆମର ପାଇଁ ବି ଗହଳି କମ୍ ରହିବ।
SOP
ଆମର କୋଭିଡ ପ୍ରୋଟୋକଲ୍ ଯାହା ବି ଅଛି, ତାକୁ ଫଲୋ କରିବ।
ଏପର୍ଯ୍ୟନ୍ତ ପାଖାପାଖି 6 ଟୁ 7 ଥାଉଜେଣ୍ଡ ଭକ୍ତମାନେ ଦର୍ଶନ କରିସାରିଛନ୍ତି और ଏବେ ବି ଷ୍ଟ୍ରିମଲାଇନ୍ଡ ୱେରେ ଚାଲିଛି। ଆମର ଫୋର୍ସ ରାତି ସୁଦ୍ଧା 24/7 ଡ୍ୟୁଟିରେ ଅଛନ୍ତି और ଆମେ ଆଶା କରୁଛୁ କି ଏମିତି ଷ୍ଟ୍ରିମଲାଇନ୍ଡ ୱେରେ ସବୁ ଦର୍ଶନ କରିବେ।
କୋଭିଡ ପ୍ରୋଟୋକଲ ଯେଉଁଟା ରହିଛି, ତାକୁ ଯଦି ଯେଉଁମାନେ ପାଳନ କରୁନାହାନ୍ତି, ଆମେ କେମିତି ସେମାନଙ୍କୁ
କ'ଣ ମେସେଜ ଦିଆହେବ ସାର୍?
ନାଇଁ, ଫାର୍ଷ୍ଟ ତ ଆମେ ଧନ୍ୟବାଦ ଦେଉଛୁ। ଆମେ ଯେତେ ଏପର୍ଯ୍ୟନ୍ତ ଅବଜର୍ଭ କରୁଛୁ, ବାହାର ସମସ୍ତ କୋଭିଡ ପ୍ରୋଟୋକଲ୍ ଫଲୋ କରୁଛନ୍ତି। ଯେଉଁ କିଛି ଲୋକ ନାହାନ୍ତି, ତାକୁ ବି ପରସୁଏଡ୍ କରାଯାଉଛି और ଆମେ ଧନ୍ୟବାଦ ଦେଉଛୁ, ଯେଉଁ ପୁରୀ ଲୋକ ଅଛନ୍ତି, ବାହାର ଲୋକ ଅଛନ୍ତି, ଆମକୁ ଫୁଲ୍ କୋଅପରେସନ୍ ସେମାନେ ଦେଇଛନ୍ତି। ଯେଉଁ ପ୍ରଶାସନ और ସାଇଡ଼ରୁ SOP ଜାରି କରାହେଇଛି, ସେଟା ଫଲୋ ହେଉଛି। ଆମର ଉତ୍ତର ଦ୍ୱାରରେ, ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ କହିବି, ଉତ୍ତର ଦ୍ୱାରରେ ଆମର ଫିଡ଼ବ୍ୟାକ୍ ସେଲ୍ ଓପନ୍ କରାହେଇଛି। ପୁଲିସର ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ ଓପନ୍ କରାହେଇଛି। ଯାହାକୁ କିଛି ଅଭିଯୋଗ ଥିବ କେଉଁ ବି ତରହର ୟା କିଛି ଫିଡ଼ବ୍ୟାକ୍ ଦେବାକୁ ଯେଉଁ ଚାହିଁବେ, ଉତ୍ତର ଦ୍ୱାରରେ ସାମ୍ନାରେ ଯାଇକି ସେମାନେ ଫିଡ଼ବ୍ୟାକ୍ ଦେଇପାରିବେ। ଆମେ ନିଶ୍ଚିତ ତା ଉପରେ ଅନୁସନ୍ଧାନ କରିକି ଫ୍ୟୁଚର ପାଇଁ ଆକ୍ସନ୍ ପ୍ଲାନ୍ ରେଡ଼ି କରିବୁ।
ପୋଲିସ ଫୋର୍ସ ଯେଉଁ ଡିପ୍ଲୟ ହେଇଛି ସାର୍, କେମିତି କ'ଣ ଡିପ୍ଲୟ ହେଇଛି ଭିତରେ, ବାହାରେ?
ଆମର ଚାରିଟା ଭାଗରେ ଆମର ପ୍ରୋଗ୍ରାମ ଡିଭାଇଡ୍ ହେଇଛି। ମନ୍ଦିର ଭିତରେ ଆମର ପାଖାପାଖି 6 ପ୍ଲାଟୁନ୍ ଫୋର୍ସ ଅଛି। ବଡ଼ଦାଣ୍ଡରେ ଆପଣ ଦେଖୁଛନ୍ତି, ତାପରେ ଆମର 20 ପ୍ଲାଟୁନ୍ସ ଫୋର୍ସ ଅଛି। ତାପରେ ଟ୍ରାଫିକ୍ର ଅଲଗା ବ୍ୟବସ୍ଥା କରାହେଇଛି और ଇନର ଆଉଟର କୋଅର୍ଡିନେସନ୍ ଯେଉଁ ଅଛି କି ଯେଉଁ ଭିତରେ କେତେ ଲୋକ ଭକ୍ତମାନେ ଅଛନ୍ତି और ବାହାର କେତେ ଅଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତା ପାଇଁ ସ୍ପେଶାଲି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ और ଆଡ଼ିସନାଲ SP ସେଇଟା ଦେଖୁଛନ୍ତି। और ଆଜି ଆମେ ହୋପଫୁଲ୍ ଅଛୁ, ଆମର ପୁରା ପୁରା ପୁଲିସ ଫୋର୍ସ ଆଲର୍ଟ ଅଛି, କେମିତି ଭକ୍ତମାନେ ପୁରା ପିସଫୁଲି ମହାପ୍ରଭୁର ଦର୍ଶନ କରିବେ, ତା ଉପରେ ଆମର ଫୋକସ୍ ରହିବ।